ଆମେ ପରୀକ୍ଷା ଦର୍ପଣ 2026 ଇଂଲିଶ ଆଲୋଚନା କରିବା। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ। ତୁମେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦବ, ମନେ ରଖିଥ, ଯଦି ତମର ଏଇ ପାରାଲାଲ ସେଟ୍ ଗୁଡ଼ିକରେ ତମେ ଭଲ ପରଫର୍ମାନ୍ସ କରିପାରୁଛ, ତମର ପରୀକ୍ଷାରେ ନିଶ୍ଚୟ ଭଲ ହବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏ ପରୀକ୍ଷା ଦର୍ପଣରେ ଯାହା ମଡେଲ ଦିଆଯାଇଛି, ମଡେଲ ସେଟ୍, ପ୍ରତ୍ୟେକ ମଡେଲ ସେଟ୍କୁ ନିଜେ ନିଜେ ଦେଖିନିଅ ଏବଂ ଯୋଉ ଚ୍ୟାନେଲରେ ମଡେଲ ସେଟ୍ର ଆନ୍ସର ହେଉଛି, ତାହାର ବି ଡିସ୍କସନ୍ ଶୁଣିଯାଅ। ଆମେ ଏଇଠି ଇଂଲିଶ ଆଲୋଚନା କରିବା। ଇଂଲିଶର ପ୍ରଥମ ମଡେଲ ଆମେ ଆଲୋଚନା କରିବା। ପ୍ରଥମରେ ଅଛି ଆମର ସବଜେକ୍ଟ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ରହିଲା। ମଡେଲ କୋଶ୍ଚିନ୍ ସେଟ୍ ଏଇଟା ହେଉଛି ୱାନ୍। ଆର ପରବର୍ତ୍ତୀ ସେଟ୍ ଗୁଡ଼ିକ ଗୋଟିକ ପରେ ଗୋଟିଏ ଭିଡ଼ିଓ ଅପଲୋଡ ହବ। ତମେ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ପରୀକ୍ଷା ପୂର୍ବରୁ ତୁମର ଯଦି ଭଲ ବୁଦ୍ଧି ଅଛି, ତାହେଲେ ନିଜ ବୁଦ୍ଧିର ପ୍ରୟୋଗ କର ଏବଂ ନିଜ ବୁଦ୍ଧିକୁ ବର୍ତ୍ତମାନ କାମରେ ଲଗାଅ। Lencho lived in the dash part of a low hill. ଆଚ୍ଛା, ଲୋ ହିଲ୍ ସେ କୋଉଥିରେ ରହୁଥିଲା? ଆମେ ଜାଣିଛନ୍ତି ଲୋ ହିଲ୍ର ସେ ଟପରେ ରହୁଥିଲା। ତେଣୁ ଟପ୍ ଅପସନ ଯୋଉଠି ଦେଖ, ସେଇଠି ଠିକ ହବ। ତାହେଲେ Lencho lived in dash part of the low hill, top of, ତାହେଲେ option B is correct. Question number 2, Gandhi got scholarship in dash standard. ଦେଖ, ସିଏ ସ୍କଲାରସିପ ପାଇବେ। ସ୍କଲାରସିପ କୋଉ ଷ୍ଟାଣ୍ଡାର୍ଡରେ ପାଇବେ ସେ ସ୍କଲାରସିପ? ଦେଖ, ଏସ୍ ରୁ ଏସ୍ ତମେ ଯୋଡ଼ି ଦିଅ। ସ୍କଲାରସିପ କହିଲେ ଏସ୍ ରୁ ଏସ୍ ଯିବ। ଏସ୍ ରୁ ଏସ୍ ଗଲେ କିଏ? ସିକ୍ସ। ଆଉ ତାର ଗୋଟେ ପୂର୍ବ ଷ୍ଟାଣ୍ଡାର୍ଡ ହଉଛି ଫିଫ୍ଥ। ଦେଖ, ସିକ୍ସ ଫିଫ୍ଥ ଯୋଉଠି ଥିବ ସେଇଠି ହବ। ଦେଖ, ସିକ୍ସ ନାହିଁ, ଫିଫ୍ଥ ଅଛି, ତାହେଲେ ଅପସନ ଏ is correct. କେମିତି ମନେ ରଖିବ? ଦେଖ, ଏଇଠି ଗୁଡ଼ାଏ ଟେକ୍ନିକ ତମର ସବୁ ବ୍ୟବହାର କରାହେଇଛି ଏକ ମାର୍କିଆ ମନେ ରଖିବା ପାଇଁ। ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଦୌ ସ୍କିପ୍ କରନା। ଦେଖ, ମୁଁ କହିଦେଲି ସ୍କଲାରସିପ, ତାହେଲେ ସ୍କଲାରସିପ କୋଉଠୁ ପାଇବ? ଏସ୍ ରୁ ଏସ୍ ସ୍କଲାରସିପ, ତାହେଲେ ଏସ୍ ଆଉ ଏସ୍ ହେଲା ଗୋଟେ ସିକ୍ସ, ତାହେଲେ ଫାଇଭ ସିକ୍ସ, ଏ ଦିଟା ଶ୍ରେଣୀ। ଏବେ question 3, What a faith! I wish I had the faith of the man. ଆଚ୍ଛା, ଏ ଯୋଉ ଲେଞ୍ଚର ଫେଥକୁ ଯିଏ ତାରିଫ କରିଛି, ତାରିଫ କଲା କିଏ? ଚିଠି ସେ ଯୋଉଠି ଦେଇଥିଲା, ଚିଠି ଯିଏ ପାଇଲା, ତାହେଲେ ସେ କିଏ ହଉଛି? ସିଏ ହଉଛି ତମର ପୋଷ୍ଟମ୍ୟାନ। ଦେଖ ନା, ସରି, ପୋଷ୍ଟ ମାଷ୍ଟର। ଦେଖ, ପୋଷ୍ଟ ମାଷ୍ଟର କହୁଛି ଅଛି, କାରଣ ଅଫିସର ହେଡ୍ ହଉଛି ପୋଷ୍ଟ ମାଷ୍ଟର, ପୋଷ୍ଟ ମ୍ୟାନ ନୁହେଁ। ମନେ ରଖ, ଅଫିସର ହେଡ୍ କିଏ? ପୋଷ୍ଟ ମାଷ୍ଟର, ପୋଷ୍ଟ ମ୍ୟାନ ଜମା ଲେଖିବନି। ମୋର ସେଇଭଳିଆ ଏକ ବିଶ୍ୱାସ ଥାନ୍ତା କି, ତାହେଲେ ସେ ଅଫିସର ହେଡ୍ ଯିଏ ପୋଷ୍ଟ ମାଷ୍ଟର କହିଛି, ତାହେଲେ option A. Question number 4, air is a mixture of gases comprising dash percent of nitrogen. ତୁମେ ଜାଣିଛ, ବାୟୁମଣ୍ଡଳର ନାଇଟ୍ରୋଜେନ ପରିମାଣ ରହୁଛି ସର୍ବାଧିକ। ତାହେଲେ ନାଇଟ୍ରୋଜେନ ପରିମାଣ ସର୍ବାଧିକ ରହୁଥିବାରୁ ସର୍ବାଧିକ ଗ୍ୟାସର ପରିମାଣ ରହୁଛି 78%। ତାହେଲେ କିଏ ସେ? Option D is correct. ମନେ ରହିଲା? ତାହେଲେ ନାଇଟ୍ରୋଜେନ ହେଉଛି ସର୍ବାଧିକ ପରିମାଣ, ସର୍ବାଧିକ ପରିମାଣ ହେଲେ 78%। Question number 5, the Persian teacher was a dash person. ଆମେ ଜାଣିଛନ୍ତି ପର୍ସିଆନ ଟିଚର ଲେନିଏଣ୍ଟ ଥିଲା, କନସିଡରେଟ୍ ଟୁ the student କରିଥିଲା, ସେ ଷ୍ଟ୍ରିକ୍ଟ ନଥିଲା। ଆଚ୍ଛା, ସେ କନସିଡର କରୁଥିଲା, ସେ ଗୁଡ ଟିଚର। ଆଚ୍ଛା, ହେଡମାଷ୍ଟରକୁ ଗୁଡ ଟିଚର କୁହାଯାଇଛି। ତାହେଲେ ପର୍ସିଆନ ଟିଚର ଭାରି ଲେନିଏଣ୍ଟ, ଭାରି କାଇଣ୍ଡ ହାର୍ଟେଡ ଲୋକ ଥିଲା। ତାହେଲେ option A is correct. My father made me dash a letter. ତମେ ଜାଣିଥ, ଏଇ ଯୋଉ ମେଡ୍ କ୍ରିୟା ଦେଲା, ମେଡ୍ କ୍ରିୟା ପରେ ଦେଖ, ଏଇଟା ନନ୍ ଫାଇନାଇଟ୍ ଚାପ୍ଟରରୁ ଆସିଲା। ମୁଁ ସବୁ ଚାପ୍ଟର ବି କହିଦଉଛି। ଏଇଟା ହେଲା ନନ୍ ଫାଇନାଇଟ୍ ଚାପ୍ଟର। ଆଚ୍ଛା, ଯୋଉ ନନ୍ ଫାଇନାଇଟ୍ ଚାପ୍ଟର ଇନଫିନିଟିଭ ସେ ଅଛି, ସେଇଥିରେ ଆମେ ଦେଖିଲେ ଯଦି let, make, have, help ଇତ୍ୟାଦି କ୍ରିୟା ଯାଏ, ଏଇ କ୍ରିୟା ଗୁଡାକ ପାଇଁ ବେୟାର ଇନଫିନିଟିଭ ହୁଏ, ଭର୍ବ ପୂର୍ବରୁ କିଛି ଲାଗେ ନାହିଁ। ତେଣୁ ଟୁ ରାଇଟ୍ ଲେଖା ହେଇଛି, ଟୁ ଲାଗିଗଲା ଭର୍ବ ପୂର୍ବରୁ। ଖାଲି ରାଇଟ୍ ଲେଖା ହେଇଛି, ଏଇଠି କିଛି ଲାଗିନାହିଁ, ତାହେଲେ ଅପସନ ବି is correct. ଏଟା V2 form ହେଲା ହବ ନାହିଁ, ଏଟା ଆଇଏନଜି ଫର୍ମ ହେଲା ହବ ନାହିଁ। 7, I can't understand the word. ମୁଁ ୱାର୍ଡଟି ବୁଝିପାରୁନାହିଁ। ତେଣୁ ବୁଝିବା ଅର୍ଥରେ ଫ୍ରେଜାଲ ଭର୍ବ ଦେଖ, ମେକ୍ ଆଉଟ୍ ଲେଖାଯାଏ। ମନେକର ବୁଝିବା ପାଇଁ କ'ଣ ଲେଖାଯାଏ? Make out. ଆଚ୍ଛା ଦେଖ, ମେକ୍ ଆଉଟ୍ କୋଉଠି ଅଛି? Option B.
Option B is correct. Make up ନୁହେଁ, ମେକ୍ ଇନ୍ ନୁହେଁ, ମେକ୍ ଫର୍ ନୁହେଁ। Who said my friend was, sorry, who said my field was God's earth? ମୋର ଜମି ଭଗବାନଙ୍କର ଭୂମି ଥିଲା। ତାହେଲେ ଏଇ ଯୋଉ ଭଗବାନଙ୍କର ଭୂମି ଥିଲା କିଏ କହିଛି? ଏଇଟା ଆମେ କହିପାରିବାନି, ଆମେ ଭାରି ସ୍ୱାର୍ଥପର। ଆମ ବାପା ମାନଙ୍କର ଟିକେ ସ୍ୱାର୍ଥ କମ ଥିଲା। ଆମ ବାପାର ବାପା ଯୋଉମାନେ, ସେମାନେ ଈଶ୍ୱରଙ୍କ ଚିନ୍ତାଧାରାରେ ବଞ୍ଚୁଥିଲେ, ସେମାନଙ୍କର ସ୍ୱାର୍ଥ ଆଦୌ ନଥିଲା। ତେଣୁ ଏଇଟା ମୁଁ କହୁଛି ମୋ ଘର, ମୋ କୋଠା, ମୋ ବାଡ଼ି, କିନ୍ତୁ ଜେନେରେସନ, ପୂର୍ବ ଜେନେରେସନ ଆନସେଷ୍ଟର ଆଡ଼କୁ ଆମେ ଫେରିଗଲେ, ଆମ ପିତୃପୁରୁଷ ଆଡ଼କୁ, ସେମାନେ କହିବେ ଏଗୁଡ଼ାକର ଭଗବାନଙ୍କର। ତାହେଲେ ସବୁଠୁ ବଡ଼ କାହାକୁ ଲେଖିବା? ଫାଷ୍ଟ ଓଲ୍ଡ ମ୍ୟାନ୍ ହେବେ ନାହିଁ, ଓଲ୍ଡ ମ୍ୟାନର ବାପା ହେଲା ସେକେଣ୍ଡ ଓଲ୍ଡ ମ୍ୟାନ୍ ହବ ନାହିଁ, ଓଲ୍ଡ ମ୍ୟାନ୍ ବାପାର ବାପା ହେଲା ଥାର୍ଡ ଓଲ୍ଡ ମ୍ୟାନ୍। ତାହେଲେ କିଏ କହିଲା? ଥାର୍ଡ ଓଲ୍ଡ ମ୍ୟାନ୍ ଭଲ କଥା କହିଥିଲା, ମୋ ଜମି ହଉଛି ଈଶ୍ୱରଙ୍କ ଜମି। ତାହେଲେ ବିଜ୍ ସବୁ ଭଲ ଜିନିଷ ଗୁଡାକ ତମେ ଗ୍ରାଣ୍ଡ ଫାଦର ପାଖରେ ଥିଲା। 9, Jumman persuaded dash to transfer property. ପ୍ରପର୍ଟିଟା ନେଇଯିବା ପାଇଁ ସେ କାହାକୁ ପରସୁଏଡ କଲା? ତା ଆଣ୍ଟକୁ ପରସୁଏଡ କଲା। ତାହେଲେ option D, old aunt. Bihu observed in Assam. ହଁ, ମୁଁ ତ କହିଦେଲିଣି, observed in Assam, option D is correct. ତମେ ଦେଖ ଆସାମ କାହିଁକି ହବ ମୁଁ କହିଦଉଛି। ଆଚ୍ଛା, ତମେ ଯଦି ଆସାମ ଖୋଜିବ, ଏ ରୁ ବି ଆସ ପର୍ବ ପାଇଁ, ତାହେଲେ ଏ ବି ମନେ ରହିବ। ତାହେଲେ ଏ ହେଲା ଆସାମ, ବି ହେଲା ବିହୁ। ଆସାମର ମୁଖ୍ୟ ଫେଷ୍ଟିଭାଲ କିଏ ହେଲା? ଏ ବି। ଏରେ ଆସାମ, ଆସାମର ପର୍ବ ହେଲା ବି, ବିରେ ହେଲା ବିହୁ। ତାହେଲେ ମନେ ରଖ ଏ ବି। The dash festival is celebrated in Manipur. ମଣିପୁରରେ କୋଉ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ? ତମେ ଦେଖ ଏଇ ଫେଷ୍ଟିଭାଲ ଚାରିଟା, କରାଚି, ଚାପଚାର କୁଟ, 100 ଡ୍ରମ୍ ଫେଷ୍ଟିଭାଲ, ନିଙ୍ଗୋଲ ଚକବା। ଦେଖ ମଣିପୁରରେ ଫେଷ୍ଟିଭାଲ ଯଦି ତମେ କରିବ, ତମେ ଦେଖ MANOP ଲେଖାଯାଏ ନା ନାହିଁ ଆମର ଯୋଉ ଲେଟର ଗୁଡ଼ିକର ଅର୍ଡର? ତାହେଲେ ଏମ୍ ଏ ପରେ କିଏ ଆସୁଛି? ଏନ୍ ଏ। ଏମ୍ ଏ ହେଲା ମଣିପୁର, ଏନ୍ ହେଲା ନିଙ୍ଗୋଲ ଚକବା। ତାହେଲେ option D is correct. Question number 12. Air pollution usually does not harm dash. ଆଚ୍ଛା, ଆମେ ଜାଣିଛନ୍ତି ଏୟାର ପଲ୍ୟୁସନ ହାର୍ମ କରୁଛି କାହାର? Air pollution usually does not harm. ଆଚ୍ଛା, ଏୟାର ପଲ୍ୟୁସନ କାହାର ହାର୍ମ କରେ, କାହାର କ୍ଷତି କରୁଛି? ଆଖିର କ୍ଷତି କରୁଛି, ଆମର ଯୋଉ ତଣ୍ଟି ରହିଛି, ଥ୍ରୋଟ ରହିଛି, ତାର କ୍ଷତି କରୁଛି, ଯୋଉ ଶ୍ୱାସ ପ୍ରକ୍ରିୟାର ସିଷ୍ଟମ ରହିଛି, ରେସ୍ପିରେଟୋରୀ ସିଷ୍ଟମ, ତାକୁ କ୍ଷତି କରୁଛି। କ୍ଷତି କରୁନି କାହାକୁ? ଡାଇଜେଷ୍ଟିଭ ସିଷ୍ଟମ, ପରିପାକ କ୍ରିୟାକୁ। ତାହେଲେ option A is correct. Who found the little girl, sorry, who found the little tiger? ଏଟା ଲିଟର ହେଇଯାଇଛି, ଏଇଟା ଆମେ କରିଦେବା କ'ଣ? ଲିଟିଲ ଟାଇଗର। ଲିଟର ହେଇଯାଇଛି, ଆମେ ଲିଟିଲ କରିଦେବା। Who found the little tiger in the forest? କିଏ ପାଇଲା? ଲେଖକ କହିଛନ୍ତି ଗ୍ରାଣ୍ଡ ଫାଦର ପାଇଲା। ଅଥର ତ ଯାଇନଥିଲେ, ଅଥର ଛୋଟ ପିଲା ଥିଲେ। ହେଲା କି? ଶିକାରୀ ମାନେ ନୁହେଁ, ମାମୁଦ ନୁହେଁ, ମାମୁଦ ତାଙ୍କ ଘରର ରୋଷେଇଆ ଘରେ ଥିଲା। ତେଣୁ କିଏ ସେ? Grand father. Question number 14. He said my mother was ill. ଆମେ ଜାଣିଛନ୍ତି ଏଇଟାକୁ ଇନଡାଇରେକ୍ଟ ସ୍ପିଚ କରିବା। ଇନଡାଇରେକ୍ଟ ସ୍ପିଚ କଲେ କ'ଣ ହବ? ଏଇଟା ଅଛି ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ପରିବର୍ତ୍ତନ ହେଇକି କ'ଣ ହୁଏ? ପାଷ୍ଟ ପରଫେକ୍ଟ ହୁଏ। ଆଚ୍ଛା, ପାଷ୍ଟ ସିମ୍ପଲ ପାଷ୍ଟ ପରଫେକ୍ଟ ହେଲେ ପାଷ୍ଟ ପରଫେକ୍ଟର ସାହାଯ୍ୟକାରୀ କ୍ରିୟା କାହାକୁ ଲଗେଇବା? ହାଡ ଲଗେଇବା। ୱାଜଟା କୋଉ ଭର୍ବ? ବି ଭର୍ବ। ବି ଭର୍ବର ଥାର୍ଡ ଫର୍ମ ପାଷ୍ଟ ପରଫେକ୍ଟ ପାଇଁ କ'ଣ ହବ? ବିନ୍ ହବ। ଏବେ ଖୋଜ କୋଉଠି ଅଛି ହାଡ ବିନ୍। He said that my ମଦରଟା ହେଇଯିବ his ମଦର। ଆଚ୍ଛା, ହାଡ ବିନ୍ ଦେଖ, he said that his mother had been ill. ବିରେ ଦେଖ ଠିକ ଅଛି। He said that his mother was ଅଛି, ଭୁଲ। He said that my mother, my ଲେଖିଦେଲା, ଭୁଲ। He said that his mother has been ill, ପ୍ରେଜେଣ୍ଟକୁ ପଳେଇଲା, ଭୁଲ। ତାହେଲେ B is correct. One of my books dash missing.
ମୋର ଗୋଟେ ବହିଟେ ହଜିଛି। ଏଇ ଯୋଉ ମିସିଂଟା ହେଲା ଏଠି ଆଡଜେକ୍ଟିଭ, ବହିର ଅବସ୍ଥା କଥା କହୁଛି। ତେଣୁ ଅବସ୍ଥା କଥା କହୁଥିଲେ ବି ଭର୍ବ ଖୋଜ, ବି ଭର୍ବ ଯୋଉଠି ଥିବ ସେଇଠି ହବ। ଆଚ୍ଛା, ୱାନ୍ ଅଫ୍ my book. ଆଚ୍ଛା, ଏ ବୁକ୍ ଭିତରୁ ବୁକ୍ଟା ହେଲା ଟୋଟାଲେ, ଟୋଟାଲିରୁ ତାର ପାର୍ଟ, ପାର୍ଟ କହିନେ ଗୋଟେ ନଉଛି, ଗୋଟେ ନେନେ ସିଙ୍ଗୁଲାର ଫର୍ମ, ସିଙ୍ଗୁଲାର ଫର୍ମ ନେନେ କିଏ ହବ? Is. How fast time flies, it is a dash sentence. ଦେଖ, ଚିହ୍ନରୁ ଆମେ ଦିଟା ସେଣ୍ଟେନ୍ସ ଜାଣନ୍ତି। ଏମିତି ଗୋଟେ ଚିହ୍ନ ଦେଇଦେଲେ ଆମେ କହନ୍ତି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ବାକ୍ୟ ଶେଷରେ ଯଦି ଥାଏ। ଆଚ୍ଛା, ଏମିତି ଗୋଟେ ଚିହ୍ନ ଯଦି ଥାଏ ଆମେ ଏଇଟା କହନ୍ତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ଏଇ ଚିହ୍ନଟା ଅଛି, କି ସେଣ୍ଟେନ୍ସ ହବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଅନ୍ୟ ଯୋଉ ଦିଟା ରହିଲା ସେଥିରୁ ଗୋଟେ ହଉଛି ଡିକ୍ଲାରେଟିଭ ଆଉ ଗୋଟେ ହଉଛି ଇମ୍ପରେଟିଭ। ଇମ୍ପରେଟିଭଟା ଭର୍ବରୁ ଆରମ୍ଭ ହୁଏ, ଡିକ୍ଲାରେଟିଭ ସେଣ୍ଟେନ୍ସ ସବଜେକ୍ଟରୁ ଆରମ୍ଭ ହୁଏ। ମନେ ରହିଲା? ମୁଁ ଚାରିଟା ସେଣ୍ଟେନ୍ସ କହିଦେଲି। ତାହେଲେ ଏଇ ଚିହ୍ନଟା ଅଛି, କୋଉ ଚିହ୍ନଟାରେ? ଏଇ ଚିହ୍ନଟା। ଏଇ ଚିହ୍ନଟା ଥିବାରୁ ଆକୁ କଣ ଲେଖିବ? ଆନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଭିଡ଼ିଓ ଯଦି ଲାଇକ୍ ଲାଗୁଛି ସବସ୍କ୍ରାଇବ କରିନିଅ, ବୁଝି ହେଉଛି ଯଦି ଲାଇକ୍ କରିନିଅ, ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ପାଇଯିବ, ଜାଣିଯିବ। The children found a dash corn in. ଆଚ୍ଛା, ପିଲାମାନେ ଯୋଉଠି ଖେଳୁଥିଲେ, ତମେ ଯଦି ସେଇ ୱାର୍ଡଟା ଜାଣିନଥିବ ରାଭିନ୍, ତାହେଲେ ତମେ କଣ ଲେଖିବ? ତମେ ଷ୍ଟ୍ରିଟ୍ ପଡ଼ିଥିଲା, ତମେ ଯଦି ଆଖି ବୁଜିକି ଲେଖିଦବ, ହଁ ଷ୍ଟ୍ରିଟ୍ ହେଇଥିବ, ଗାଁ ଦାଣ୍ଡ ହେଇଥିବ, ଗାଁର ଗଳି ହେଇଥିବ। ନା, ସେ ୱାର୍ଡଟା ରାଭିନ୍ ବୋଲି ଲେଖା ହେଇଛି। ତାହେଲେ ତମର option D, the children found the grain of corn. Corn. ଆଚ୍ଛା, କର୍ନ କୋଉଠୁ ପାଇଲେ ନା in a ravine, RAVIN। କର୍ଣ୍ଣଟା କୋଉଠି ଥିଲା? କର୍ଣ୍ଣଟା ଆର୍ ଥିଲା। ଦେଖ, କର୍ଣ୍ଣର ଆର୍ ପାଇଲେ ଯୋଉଠି, ସେଟା ବି ସେଇ ଆର୍ ରୁ ଆରମ୍ଭ, ରାଭିନ୍। ତମେ ରିଲେଟ୍ କରିକି ଗୋଟେ ଜିନିଷ ମନେ ରଖ। Why was Lushkoff grateful to Olga? Olga ତାକୁ ଗାଳି ଦେଇଛି, କାଠ ଚିରି ଦେଇଛି, ଆଉ ପ୍ରତ୍ୟେକ ଦିନ ତାକୁ ବୁଝିବା ପାଇଁ ଚେଷ୍ଟା କରିଛି। ତେଣୁ ସେ ଲୋକଟା କାହିଁକି ଏତେ ତା ପାଇଁ ଦୁଃଖ କରୁଛି, ସେଇଥିପାଇଁ ସେ ଚେଞ୍ଜ ହେଇଗଲା। ତାହେଲେ ତମେ ଦେଖ, ତାର ଚେଞ୍ଜ ପାଇଁ ରେସ୍ପନ୍ସିବୁଲ କିଏ? Olga. She helped him chopping the wood. ହଁ, ଏଟା ତ କରିଥିଲା, ମନା ନାହିଁ। She helped him cooking ନା। She brought change in his heart. ତାହେଲେ ତା ହୃଦୟ ଭିତରେ ପରିବର୍ତ୍ତନ ସେ କରେଇଦେଲା। ଏଇ ଯୋଉ ହୃଦୟ ଭିତରେ ପରିବର୍ତ୍ତନ ପାଇଁ ଅପସନ ଏ ଆକ୍ସନଟା ବି ଦାୟୀ। ତେଣୁ ଆମେ ଏ ଠାରୁ ସିଟା ହେଉଛି ଯଥେଷ୍ଟ ଅଧିକ ଠିକ। ଆଉ ସି ସ୍ପୋକ ସଫ୍ଟ ୱାର୍ଡ ବି କହିଥିଲା। ତେଣୁ ସେ କଣ କଲା ନା she brought a change in his heart. ତାର ହୃଦୟଟା ପରିବର୍ତ୍ତନ ହେଇଗଲା, ଲୋକଟା ପରିବର୍ତ୍ତନ ହେଇଗଲା। ତାହେଲେ 18 number option C is correct. The panch said the bullock died only because of. ଆମେ ଜାଣିଛନ୍ତି ସମଝୁ ସାହୁ ତାକୁ ଠିକ ଖାଇବା ପିଇବାକୁ ଦେଲା ନାହିଁ, ବେଶୀ କାମ କରେଇଲା। ସେଇ ରିଜନଟା ଦେଖ ଯୋଉଠି ଲେଖେଇବ। ଭେରି ଓଲ୍ଡ ଆଣ୍ଡ ୱିକ୍ ଏଟା ହବ ନାହିଁ। It suffered from disease, ରୋଗରେ ମଲା ହବ ନାହିଁ। It worked 3 to 4 trip. ହଁ, ଦିନକୁ 3ରୁ 4 ଟ୍ରିପ୍ କରୁଥିଲା, କିନ୍ତୁ ଖାଇବା ପିଇବାକୁ ଦେଇଥିଲେ ତ ମରିନଥାନ୍ତା। It worked hard without. ହଁ, କଠିନ କାମ କଲା କିନ୍ତୁ ଖାଦ୍ୟ ପାଇଲା ନାହିଁ। ତାହେଲେ option D is correct. The sports person, sports person ଏଠି ହେଲା ଶିକାରୀ। The sports person never saw dash. ସେ କଣ ପାଇଁ ଯାଇଥିଲେ? ଟାଇଗର ଶିକାର ପାଇଁ ଯାଇଥିଲେ। ଟାଇଗର ଶିକାର କରିପାରିଲେ କି? The tiger in the house. ତ ଟାଇଗର ଶିକାର କରିପାରିନାହାନ୍ତି। ତାହେଲେ ତମେ କାହାକୁ ଦେଖିଲେ ନାହିଁ? ବାଘ ଦେଖିଲେ ନାହିଁ, ଆଉ ସବୁ ଦେଖିଛନ୍ତି। ତାହେଲେ ନେଭର ସ ଟାଇଗର। ଦେଖ, ତମେ ବହୁତ ଜିନିଷ ଜାଣିପାରିବ। ନେଭର ସ, ସେ ନିଶ୍ଚୟ ପକେଇବ ଦେଖିଲେ ନାହିଁ। କଣ ଦେଖିଲେ ନାହିଁ? ଆଚ୍ଛା, ସ ରୁ ହେଲା, ସଟା ଏସ୍ ରୁ ଆରମ୍ଭ, ଏସ୍ ପରେ ଟି, ଟାଇଗର ଦେଖିଲେ ନାହିଁ। Success in life comes to those who dash work hard, continue learning, untarnished, avoid gambling every form life and temperate all things. ନାଇଁ, ଜୀବନର ସଫଳତା ପାଇଁ ଯଦିଓ B option, C option, D option ଦାୟୀ, କିନ୍ତୁ ସବୁବେଳେ ହାର୍ଡ ଆଉ କଣ୍ଟିନ୍ୟୁ ଲର୍ଣ୍ଣିଂ କରିବାକୁ ପଡ଼ିବ, କଠିନ ଶ୍ରମ ଏବଂ ଜୀବନ ସାରା ଶିକ୍ଷା କରିବାକୁ ପଡ଼ିବ। ତାହେଲେ option A is correct. 22, dash is a priceless possession. ଜୀବନର ଅମୂଲ୍ୟ ସମ୍ପଦ କୋଉଟା? ନିଜର ଚରିତ୍ର, ନିଜର ବ୍ୟବହାର। ତାହେଲେ ଆମେ କୋଉଟା ଲେଖିବା? ଚରିତ୍ରଟାକୁ ଲେଖିବା, character. Character is a priceless possession. 23, dash was a one of the companions of Timothy. ଆଚ୍ଛା, ଟିମୋଥିର କମ୍ପାନିୟନ କିଏ ଥିଲା? ଟିମୋଥିର କମ୍ପାନିୟନ ଟି ରୁ ଟି, ମନେ ରଖିବା ପାଇଁ ଭାରି ସୁବିଧା, ଟି ରୁ ଟି। ତାହେଲେ ଦେଖୁନ, ଟି ରୁ ଟି କିଏ ଅଛି? ଟୋଟୋ। Option B is correct. ହେଲା, ଟିମୋଥିର କମ୍ପାନିୟନ କିଏ? ଟି ହେଲା ଟିମୋଥି, ଟି ହେଲା ଟୋଟୋ। Olga was a dash in Sergei's house. Olga କଣ ଥିଲା ସେର୍ଜି ହାଉସରେ? କୁକ୍ ଥିଲା। ଦେଖ, ଏଇ ଯୋଉ କୁକ୍, ଓ ଅଛି ନା ନାହିଁ? ଓର ଓଲଗା। ଆଚ୍ଛା, ତାର କାମ କଣ? କୁକ୍, ସି ହେଲା। ତାହେଲେ ଯଦି ଆମେ କୁକ୍ ଲେଖୁଛନ୍ତି, ଓଲଗା ମିଳୁଛି। ଯଦି ଆମେ ଓଲଗା ଲେଖୁଛନ୍ତି, ଏଇ ଯୋଉ ଓଲଗା ଆଉ କୁକ୍, ଆର ଅପସନ ହଉଛି, ପ୍ରଫେସନ ହଉଛି କୁକ୍ ଥିଲା ରେ। ଓଲଗା ଗୋଟେ କୁକ୍ ଥିଲା। ତାହେଲେ କିଏ? Option D is correct. The beggar told Sergei that he had been a teacher for dash years. ସେ କେତେ ବର୍ଷର ଗୋଟେ ଟିଚର ଥିଲା? ସିଏ କହିଥିଲା, ମୁଁ 8 ବର୍ଷର ଗୋଟେ ଟିଚର ଥିଲି। ହେଲା କି? ଆଚ୍ଛା, ଟିଚର। ଆଚ୍ଛା, ଏଇଠି ଦେଖ, ଏଇଟ୍, ଆର ପ୍ରଥମ ଅକ୍ଷର, ଆର ଶେଷ ଅକ୍ଷର। ତାହେଲେ କେତେ ବର୍ଷ? ଯଦି ତମର ଭୁଲ ହୁଏ, ଟିଚର ଟି ରୁ ଆରମ୍ଭ ହେଇଛି, ପିରିୟଡ ଟି ରେ ଶେଷ ହବ। ତାହେଲେ ଟିଚର ଟି, ଏଇଟ୍, ଲାଷ୍ଟ ଅକ୍ଷର ଟି, ତାହେଲେ 8 years. 26, if you heat red hot iron. ଦେଖ, ମୁଁ ଯେତେବେଳେ red hot iron, red hot iron, ଯଦି ଆମେ ଏଇଟା ହଉଛି ଗୋଟେ ଜେନେରାଲ ଟ୍ରୁଥ ହେଲା, ଲୁହାକୁ ଗରମ କଲେ ନିଶ୍ଚୟ ରେଜଲ୍ଟ ଆସିବ। ଯୋଉଠି ରେଜଲ୍ଟ is confirm, ସେଟା ଉଭୟ ପଟ ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ହୁଏ। ଦେଖ, ପ୍ରେଜେଣ୍ଟ ସିମ୍ପଲ ଇଏରେ ହେଇଛି, ଇଟ୍ ଏକ୍ସପାଣ୍ଡସ୍। ଯୋଉଠି ପସିବିଲିଟି ଆସେ, ସାଲ will ଲାଗେ। 7, they are living on the second floor dash 10 years. They are living on the second floor for 10 years. 10 ବର୍ଷ ହେଲା ଏଟା ରହୁଛନ୍ତି। ବରଂ ଏଇଟାକୁ ଆର୍ ଲିଭିଂ ପରିବର୍ତ୍ତେ ଦେ have been living କରିଥିଲେ ଆହୁରି ଭଲ ହେଇଥାନ୍ତା ମୁଁ ଭାବୁଛି। ତାହେଲେ ଏଇଟା ହଉଛି ପିରିୟଡ଼ ଅଫ ଟାଇମ୍ ଅଛି। ପିରିୟଡ଼ ଅଫ ଟାଇମ୍ ପାଇଁ କ'ଣ ଲେଖିବ? ଫର୍ ଲେଖିବ। ଆଉ ପଏଣ୍ଟ ଅଫ ଟାଇମ୍ ପାଇଁ କ'ଣ ଲେଖିବ? ସିନ୍ସ ଲେଖିବ। ରୁ ଯୋଉଠି କାର୍ଯ୍ୟଟି ଆରମ୍ଭ ହଉଛି, ଆରମ୍ଭ ବିନ୍ଦୁ ଥିଲେ ସିନ୍ସ, ଯୋଉଠି ପ୍ରଶ୍ନ କରାଯାଏ ହୁଏନ୍। ଆଉ ପିରିୟଡ଼ ଅଫ ଟାଇମ୍ ଥିଲେ ହାଉ ଲଙ୍ଗ ପ୍ରଶ୍ନ କରାଯାଏ, ଯୋଉଠି ପ୍ରିପୋଜିସନ ଫର ଲାଗେ। ଆଚ୍ଛା, have you sent the children to school? The passive form of the sentence is. ଦେଖ, ପ୍ରଶ୍ନବାଚକ ବାକ୍ୟ ଗୁଡ଼ିକୁ ସିଧା କେମିତି ପାସିଭ କରିକି ଆମେ ଜାଣିବା। ଆମର ହାଭ୍ ରହିଲା, ସେଣ୍ଟ ରହିଲା, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟର ବି ଭର୍ବ କ'ଣ ହବ? ବିନ୍ ହବ, ଭି3 ହବ, କାରଣ ପରଫେକ୍ଟ ପାଇଁ ବି ରୁ ବିନ୍, ଭି3। ଆଚ୍ଛା, ଏବେ ଦେଖ, ହାଭ୍ ଲାଗିଥିବ, ବିନ୍ ଲାଗିଥିବ, ଭି3। ଆଚ୍ଛା, ଅବଜେକ୍ଟ କିଏ? ଅବଜେକ୍ଟ ରହିଲା କିଏ? ଚିଲଡ୍ରେନ୍। ତାହେଲେ ଚିଲଡ୍ରେନ୍ କୋଉଠିକି ଆସିଥିବ ନା ହାଭ୍ ପାଖକୁ ୟୁ ଉଠି ଯାଇଥିବ, ହାଭ୍ ପାଖକୁ ଚିଲଡ୍ରେନ୍ ଆସିଥିବ। ଦେଖ, ହାଭ୍ ପାଖକୁ ବିନ୍ ଆସିଛି, ଭୁଲ, ହାଭ୍ ପାଖକୁ ଚିଲଡ୍ରେନ୍ ଆସିଛି, ପ୍ରାୟ ଏଇଟା ଠିକ। ତାପରେ ଦେଖ, ବିନ୍ ଅଛି, ସେଣ୍ଟ ଟୁ ସ୍କୁଲ, ତାହେଲେ ଅପସନ ବି ମତେ ଜଣା ପଡ଼ିଲାଣି। ଏଠି ଓୟାର ଅଛି, ପାଷ୍ଟ ଟେନ୍ସକୁ ପଳେଇଲା। ଏଠି ହାଭ୍ ପରେ ଦ ଚିଲଡ୍ରେନ୍ ଅଛି, ବିନ୍ ନାହିଁ, ଖାଲି ସେଣ୍ଟ ଅଛି। ତାହେଲେ କିଏ ଠିକ ହେଲା? ଅପସନ ବି। କେମିତି କହିଦେଲି ମୁଁ? କହିଦେଲି, ଦେଖିଥିବ, ଚିଲଡ୍ରେନ୍ ପାଇଁ କ'ଣ ଲାଗିବ? ପ୍ରଶ୍ନବାଚକ ଯେହେତୁ ହବ, ହାଭ୍ ଲାଗିବ। ଆଚ୍ଛା, ତାପରେ କିଏ ଆସିବ? ଚିଲଡ୍ରେନ୍ ଆସିବ, ତାପରେ been sent. 9, the woman said, who are working here live in this locality is a dash clause. ଦେଖ, ଆମେ କ୍ଲଜ କିଏ ଦେଖିବା। ମୁଁ କହିଥିଲି କ୍ଲଜ ଚିହ୍ନିବା ପାଇଁ ହେଲେ ଯେତେଟା ସବଜେକ୍ଟ ସେତେଟା ଭର୍ବ। ଓମ୍ୟାନ ଯଦି ସବଜେକ୍ଟ ହେଲା, ତାର ଭର୍ବ କିଏ? ଲିଭ୍। ଆଚ୍ଛା, ଏଠି ଯଦି ଆର୍ ୱାର୍କିଂ ଗୋଟେ ଭର୍ବ ହେଲା, ତାର ସବଜେକ୍ଟ କିଏ? ତାର ସବଜେକ୍ଟ ହୁ।
ପୁଣି ହୁ କାହାକୁ ସୂଚଉଛି? ଓମ୍ୟାନକୁ। ଯଦି ନାଉନ ଥିବ, ନାଉନ ପାଖରେ ରିଲେଟିଭ ପ୍ରନାଉନ ନାଉନକୁ ବୁଝଉଥିବ, ତାହେଲେ ସେ ରିଲେଟିଭ ପ୍ରନାଉନ ଥିବା କ୍ଲଜଟି କ'ଣ ହବ? Relative clause. ଅତଏବ ରିଲେଟିଭ କ୍ଲଜ ଏଇ ଦେଖ, ମୁଁ ଯୋଉ ରେଖାଙ୍କିତ ଅଙ୍କନ କଲି ୱେଭିଂ ଲାଇନଟା, ସେଇଟା ହଉଛି clause. Who are working here, କୋଉଠି ପର୍ଯ୍ୟନ୍ତ? ହୁ ଆର୍ ୱାର୍କିଂ here, ଏଇ ମୁଁ ଗୋଲେଇ କରିଦେଲି। ତାହେଲେ ସେଇଟା କି କ୍ଲଜ ହେଲା? Relative clause. ତାହେଲେ option A is correct, a relative clause. It was going to rain dash she took an umbrella with her. ତେଣୁ ସେ କ'ଣ ଲେଖିଲା? ତାର ରେଜଲ୍ଟ ଜାଣିଲା, ତେଣୁ ସେ କ'ଣ ନବ? ତେଣୁ ତାକୁ କନକ୍ଲୁଜନ ପାଇଁ ସେ ଗୋଟେ ସୋ ଲଗେଇବ, ସୋ ହି ଟୁକ୍। ତେଣୁ ସୋ କୋଉଠି ଅଛି? ଅପସନ ସି ରେ। ଭିଡ଼ିଓ ଯଦି ତମକୁ ଲାଇକ୍ ଲାଗୁଛି, ସବସ୍କ୍ରାଇବ କରିନିଅ, କାହିଁକି ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକ ଏଇ ପ୍ରକାର ଯେ କି ଟ୍ରିକ୍, ଟେକ୍ନିକ୍, ଲଜିକ୍ ଏବଂ କ୍ଲିୟର କନସେପ୍ଟ ଉପରେ ଆଧାରିତ। 31, he is seriously. ଦେଖ, ଲୋକଟା ଦେହରେ କି ରେଜଲ୍ଟ ରହିଲା? କ'ଣ? ଅସୁସ୍ଥ ତା ଦେହର ରେଜଲ୍ଟ। ଏ ରେଜଲ୍ଟ ହେଲା କ'ଣ? ଇଣ୍ଡିକେସନ। ଆଚ୍ଛା, ରେଜଲ୍ଟ ଯଦି ଇଣ୍ଡିକେସନ ହୁଏ, ଫ୍ୟୁଚର ଆକ୍ସନ ଯୋଉଟା ହବ, ତାହେଲେ ପ୍ରେଜେଣ୍ଟ ରେଜଲ୍ଟକୁ ନେଇକି ହବ। ତାହେଲେ ପ୍ରେଜେଣ୍ଟ ଇଣ୍ଡିକେସନ ଥିଲେ ଫ୍ୟୁଚର ଆକ୍ସନ ବି ଗୋଇଂ ଟୁ ରେ ଲେଖାଯାଏ। ତାହେଲେ ବି ଗୋଇଂ ଟୁ ରେ ଲେଖାଗଲେ ତାହେଲେ କ'ଣ ଲେଖିବ? Is going to. କୋଉଥିରୁ ଜାଣିଲ? ସିରିୟସ ଇଲୁ। ଆମର ଯେମିତି ଆକାଶରେ ମେଘ ଅଛି, ବର୍ଷା ହବ, it is going to rain. ମେଘ ହେଲା କ'ଣ? ମେଘ ହେଲା ଇଭିଡେନ୍ସ ହେଲା କି? ମେଘ ହେଲା ସୂଚନା, ମେଘ ହେଲା ସଂକେତ। ମେଘ ଦଉଛି ତାର କ୍ଲୁ, ତାର କଜ ଦେଖାଉଛି। ତେଣୁ ଆକ୍ସନଟା ଲେଖାଯିବ ବି ଗୋଇଂ। କୌଣସି କାର୍ଯ୍ୟର ପୂର୍ବ ସଂକେତ ଯଦି ବିଦ୍ୟମାନ ଥିବ, ଆଗକୁ ଯୋଉ ଘଟଣାଟି ଘଟିବ ବି ଗୋଇଂ ଟୁ ରେ ଲେଖିବ। Option A is correct. ଆଚ୍ଛା, ଏବେ ଯିବା 22 କୁ। ଆଚ୍ଛା, 22ରେ ଆମର କ'ଣ ହେଲା? The thief dash away before the police came. ଆଚ୍ଛା, ଏଇଠି ଦେଖ, ପୋଲିସ ଯେତେବେଳେ ଆସିଲା, ପୋଲିସ ସିମ୍ପଲି ପାଷ୍ଟ ହେଇଛି। ପୋଲିସ ଆସିବା ପୂର୍ବରୁ ପଳଟା ପଳେଇଥିଲା, ତାହେଲେ ଆ ପୂର୍ବକୁ ଫେରିବା। ଟାଇମ୍ ଲାଇନରେ ଏଇଟା ହେଲା ସିମ୍ପଲି ପାଷ୍ଟ, ଏଇଠି ହେଲା ପୋଲିସ କେମ୍। ଆଚ୍ଛା, ପୋଲିସ ଯେତେବେଳେ ଆସିଲା ତା ପୂର୍ବରୁ ଚୋରଟା ପଳେଇଛି। ତାହେଲେ ପାଷ୍ଟ ଅଫ ପାଷ୍ଟ ପୂର୍ବକୁ ଗଲା, ପାଷ୍ଟ ଅଫ ପାଷ୍ଟକୁ ପାଷ୍ଟ ପରଫେକ୍ଟରେ ଲେଖାଯାଏ। ମନେ ରହିଲା? Past of past, past perfect. ଦେଖ, ଖାଲି ର୍ୟାନ୍ ଅଛି ହବ ନାହିଁ, ହାଜ ର୍ୟାନ୍ ଅଛି ହବ ନାହିଁ, ହାଡ୍ ବିନ୍ ରନିଂ ହବ ନାହିଁ, ତାହେଲେ had run, past perfect. Option B is correct. Paper is made dash pulp. ଯଦି ଯୋଉଟା କଞ୍ଚା ମେଟେରିଆଲ ତିଆରି ହଉଛି, ର ମେଟେରିଆଲରୁ ଯୋଉଟା ତିଆରି ହଉଛି ଏବଂ ତା ପୂର୍ବ ଅବସ୍ଥାକୁ ସେ ଫେରି ପାରୁ ନାହିଁ, ସେଇଠି କ'ଣ ଲାଗିବ? ଫ୍ରମ୍ ଲାଗିବ। Table is made of wood. ଆଚ୍ଛା, ମୁଁ କହିଲି ଟେବୁଲ ବା ଚେୟାର, ଚେୟାରକୁ ଭାଙ୍ଗିଦେଲେ କ'ଣ ଆସିବ? ଉଡ୍ ଆସିବ। କିନ୍ତୁ ପେପରକୁ ଭାଙ୍ଗିଦେଲେ ପଲ୍ପ ଆସିବ କି? ଆସିବ ନାହିଁ। ତେଣୁ ଏଠି କ'ଣ ଲଗେଇବ? ପ୍ରିପୋଜିସନ ଫ୍ରମ୍। ଯାହାର ରାସାୟନିକ ପରିବର୍ତ୍ତନ ଘଟୁଛି, ଯିଏ ଗୋଟିଏ ମେଟେରିଆଲରୁ ଅନ୍ୟ ମେଟେରିଆଲକୁ ଚେଞ୍ଜ ହେଉଛି, ପୂର୍ବ ଅବସ୍ଥାକୁ ଫେରି ପାରୁନାହିଁ, ସେଇଥିପାଇଁ ତମେ ଲେଖିବ ଅଫ୍, ନା sorry, from. Option D is correct. ଯିଏ ପୂର୍ବ ଅବସ୍ଥାକୁ ଫେରି ଆସିବ ସେଠି ଲେଖିବ of. Identify the correct sentence in relation to punctuation mark. Punctuation mark ପାଇଁ ଆମେ କୋଉ ସେଣ୍ଟେନ୍ସଟି correct? Two great books, option A ରେ ଅଛି two great books of Nehru are. ଆର ଏଇ ବିନ୍ଦୁ ଦିଟା ଦେଲା, ଆମେ କରିବା ଯଥାକ୍ରମେ, ଯଥାକ୍ରମେ ଏଇଟା ଆଉ ଏଇଟା। Two books of Nehru are, ଏଠି କମା ଦେଲା, ହବ ନାହିଁ। Two books of Nehru are, ଏଇଠି ଗୋଟେ ଏକ୍ସକ୍ଲାମେସନ ସାଇନ୍ ଦେଲା, ସେ ଚିହ୍ନ କିଛି ଦରକାର ନାହିଁ। Two great books of Nehru are, hyphen ଦେଲା, ହବ ନାହିଁ। ତାହେଲେ ଅପସନ କିଏ? 34, option A is correct. 35, identify the correct sentence. I can walk hardly such a long distance. ଆଚ୍ଛା ଦେଖ, ଆମର ହାର୍ଡଲି ହେଲା ଗୋଟେ ନେଗେଟିଭ ଆଡଭର୍ବ। ଆଚ୍ଛା, ହାର୍ଡଲିର ପୋଜିସନ କୋଉଠି ରହେ? Before main verb. ଏଇଟା ହେଲା ମେନ୍ ଭର୍ବ। ମେନ୍ ଭର୍ବ ପୂର୍ବ, ମେନ୍ ଭର୍ବ ପୂର୍ବ ମାନେ ଏଇ ଜାଗାଟା। ଯଦି ଅକ୍ଜୁଲାରୀ ଥିବ ତାପରେ ଆସିବ ଅକ୍ଜୁଲାରୀ, ବା ଅକ୍ଜୁଲାରୀ ମେନ୍ ଭର୍ବ ମଝିରେ। ଦେଖ, ଅକ୍ଜୁଲାରୀ ମେନ୍ ଭର୍ବ ମଝିରେ ଅଛି କି ନାହିଁ? Can walk ଏଇ ଭିତରେ ରହିବା କଥା, ରହିନାହିଁ। Hardly I can walk, ଆରମ୍ଭକୁ ଯାଇକି ହବାଟା ଷ୍ଟ୍ରକ୍ଚର ଠିକ ହେଇନି। ଦେଖ, କ୍ୟାନ୍ ଆଉ ୱାକ୍ ମଝିରେ ଦେଖ ହାର୍ଡଲି ଅଛି, ତାହେଲେ ଏଇଟା ଠିକ ହେଇଗଲା। Option C is correct. 36. Which of the following pairs does not sound the same but they are different spelled? ଆଚ୍ଛା, ଅଲଗା ବନାନ ଥିବ, ଏକା ଭଳିଆ ଉଚ୍ଚାରଣ ହଉନଥିବ, ସିଏ କୋଉଟା? ଆଚ୍ଛା, 36ର ଆମେ ଦେଖିବା। ଦେଖ, 36ରେ ଏଇଟା ଦେଖ ଲେଖିଛି sweet sweet, flower flower, advise advice। ଏଇଠି ଜ, ଏଇଠି ସ, ତେଣୁ ଉଚ୍ଚାରଣ ଅଲଗା ହେଇଗଲା। ତାହେଲେ ଅପସନ ସି is correct. 37. In the Purple Headed Mountain, the underline word is a mixture of. ତମର ପୁରା ନୋଟ୍ସ ଆଣ୍ଡ ଗ୍ଲୋସରୀ ଦେଇଛି। ପର୍ପୁଲ ହେଡେଡ ମାଉଣ୍ଟେନ କଣ ଲେଖିବ? ରେଡ୍ ଆଉ ବ୍ଲୁ, ବ୍ଲୁଇସ୍ ରେଡ୍। ବହିରେ ଲେଖିଛି bluish red, purple blue, purple bluish red। ତାହେଲେ ରେଡ୍ ଆଣ୍ଡ ବ୍ଲୁ, ତାହେଲେ option C is correct. Where is the flower school? Flower ସ୍କୁଲଟା କୋଉଠି? ପିଲାମାନେ ଅଣ୍ଡରଗ୍ରାଉଣ୍ଡକୁ ପାଠ ପଢିବା ପାଇଁ ଆସନ୍ତି। Option B is correct. Who sings the welcome notes in the Solitary Reaper? Solitary Reaper ର welcome note କିଏ ଗାଏ? Welcome note Arabian ଡେଜର୍ଟରେ ଗାଉଛି। ଆରବିଆନ ଡେଜର୍ଟରେ କିଏ ଗାଉଛି? ନାଇଟିଙ୍ଗେଲ ଗାଉଛି। ତାହେଲେ welcome note କିଏ ଗାଏ ନା ନାଇଟିଙ୍ଗେଲ ଗାଏ। ପାସର୍ସ ବାୟ ଗାଏ ନାହିଁ, ପୋଏଟ ଗାଏ ନାହିଁ, କୁକୁ ଗାଏ ନାହିଁ। ହେଲେ କି ଏଠି କିଏ ଗାଉଛି? Nightingale. The curriculum in new education policy is very encouraging. The underline word, ଦେଖ କରିକୁଲମ, ତମ କରିକୁଲମ କହିଲେ ଏଇ ୱାର୍ଡଟା କୋଉଥିରେ ଅଛି? ଏଇ ୱାର୍ଡଟା ଅଛି ଆଟ୍ the high school. ଆଚ୍ଛା, କରିକୁଲମର ଅର୍ଥ ହେଲା ପାଠ୍ୟ ଖସଡ଼ା। ଆଚ୍ଛା, ଆମେ କଣ ଲେଖିବା? ପାଠ୍ୟ ଖସଡ଼ା ହେଲା କୋର୍ସେସ୍ ଅଫ ଷ୍ଟଡି। ତାହେଲେ ଅନ୍ୟ ଗୁଡାକ ଦେଖ ଇରିଲେଭେଣ୍ଟ ରହିଛି। His handwriting is legible to read. ଆଚ୍ଛା, ଏକଦମ ଭଲ ଅଛି ପଢି ହେବା ପାଇଁ। Is ଲେଜିବୁଲ ଟୁ ରିଡ୍, ଏଇ ଯୋଉ ଲେଜିବୁଲ ତାର ଅପୋଜିଟ ମିନିଂ କରିବା ପାଇଁ ତା ଦେହରେ IL ଲଗାଯାଏ। ଦେଖ, IL କୋଉଠି ଲାଗିଛି? ଏଇ ପୂର୍ବରୁ ଲଗେଇଦବ IL। ୱାର୍ଡଟା ଯାହା ଅଛି ମିଶାଣ IL। ଏଇଟା ଦେଖ, option C is correct, illegible. Question number 42. All things bright and beautiful, people gather rushes. ଆଚ୍ଛା, ରସେସ୍ ଗୁଡାକ କୋଉଠି ହୁଏ କି? ବାରମ୍ବାର ତମେ ପଢିଥିବ, ୱାଟର ସାଇଡରେ ହୁଏ। ତାହେଲେ ବାୟ ଦ ୱାଟର କୋଉଠି ଅଛି? Option D. Question number 33. The solitary girl was singing and was also dash. ସେ ସିଙ୍ଗିଂ କରୁଥିଲା, ସଲିଟାରୀ ଗାର୍ଲଟା ନାଚୁ ନଥିଲା, କାରଣ ସେ ବିଲରେ କାମ କରୁଥିଲା। ଆଚ୍ଛା, ଏଇଠି ବିଲରେ କାମ କରିବା କୋଉଠି ଅଛି? ଟକିଂ ନାହିଁ, ଡ୍ୟାନ୍ସିଂ ନାହିଁ, ଲୁକିଂ ଆଟ୍ the poet, କବିଙ୍କୁ ସେ ଅନଉଥିଲା ନା ତ ସେ କାମ କରୁଥିଲା। କାମ କରୁଥିଲା କୋଉଟା? ରିପିଂ କର୍ନ। ଏଇଟା ଅଧିକ ଲାଗିଯାଇଛି। ଏଇଟା ଅପସନ ସି is correct. ସେ କାଟୁଥିଲା। Who calls honey child, honey child in the village song? Honey child କିଏ ଡାକିବ? ମା ଛୁଆକୁ ଡାକିବ, ଆଉ କିଏ? ତାହେଲେ କୋଇଲି ଡାକେ କି ଲଭର କାହିଁ ଡାକିବ? ତେଣୁ ମଦର ଡାକିବ। Honey child, honey child, mother. 45. The wild forest is full of dash in the village song. ଆଚ୍ଛା, ଭିଲେଜ ସଙ୍ଗରେ ଜସ୍ମିନୀ ଦେଇନାହିଁ। ସେଠି କଣ କଣ ଦେଇଛି? ଲିଲି ଦେଇଛି, ଲୋଟସ୍ ଦେଇଛି, ଚମ୍ପା ଦେଇଛି। LLC, Lily, lotus, ଚମ୍ପା। ତମେ ଦେଖୁନ ଏଥିରେ କଣ ଦେଇଛି? ଏଇଟା ନାହିଁ, ମ୍ୟାଙ୍ଗ୍ରୋଭ ନାହିଁ। ତାହେଲେ ଚମ୍ପା flowers, option B is correct. The poem Flower School is written by. Flower School ଲେଖିଛନ୍ତି ନୋବେଲ ପୁରସ୍କାର ପ୍ରାପ୍ତ ଭାରତୀୟ କବି ରବୀନ୍ଦ୍ରନାଥ ଟାଗୋର, ଏନ୍ ଟାଗୋର। ଫେମସ ଲୋକ, ଏଇଟା ସମସ୍ତଙ୍କର ପ୍ରାୟ ମନେ ରହେ। Risk driving can be bane, ଅଭିଶାପ ହେଇପାରେ। The opposite word of the bane is boon. Bane, boon. Boon ହେଲା ଆଶୀର୍ବାଦ, ବର। ତାହେଲେ ଅପସନ 47 A is correct, bane, boon.
Opposite. Vicky is at dash. ସେ କୋଉଥିରେ ଦକ୍ଷ ଥିଲା, କୁଶଳୀ ଥିଲା? ଆମେ ଜାଣିଛନ୍ତି ମାଥମେଟିକ୍ସ ଆଉ କମ୍ପ୍ୟୁଟର। ଆଚ୍ଛା, mathematics and computer, computer and mathematics. Option A is correct. 49, Wangala is celebrated to mark the end of hard work. The underline word in the sentence is mark. ମାର୍କଟା to mark ଦେଖ ଲେଖା ହେଇଛି, ଟୁ ମାର୍କ। ଆଚ୍ଛା, ଆମେ ଯେତେବେଳେ ନନ୍ ଫାଇନାଇଟ୍ ପଢ଼ିଲେନି ନା, ନନ୍ ଫାଇନାଇଟ୍ରେ ପଢ଼ିଥିଲେ ଟୁ ଇନଫିନିଟିଭ, ଟୁ ଇନଫିନିଟିଭ। ତାହେଲେ ଟୁ ପରେ ଯୋଉଟା ଅଛି ମାର୍କ ଭର୍ବ। ଆଚ୍ଛା, ଟୁ ମାର୍କ ସୂଚେଇବା, ତାହେଲେ ଏଇଟା ଭର୍ବ, ଏଟା ତ ନାଉନ୍ ନୁହେଁ, ଆଡଜେକ୍ଟିଭ ନୁହେଁ, ତାହେଲେ ଏଇଟା କ'ଣ ହେଲା? ଏଇଟା ଗୋଟେ ଭର୍ବ ହେଲା। Option D is correct. Camel is the only means. ଆଚ୍ଛା, ଟ୍ରାନ୍ସପୋର୍ଟେସନ। ଆଚ୍ଛା, ମିନ୍ସ ହେଲା ଉପାୟ। ଆଚ୍ଛା, କାହାର ଉପାୟ? ଟ୍ରାନ୍ସପୋର୍ଟେସନ। ତାହେଲେ ଆମେ ଲେଖିବା ଅଫ୍। ତାହେଲେ ଅପସନ ଡି is correct. ଏଇଠି ଆମର ଇଂଲିଶ ଶେଷ ହେଲା। ଯଦି ବୁଝିବାରେ ଭଲ ସାହାଯ୍ୟ କରୁଛି, ଲାଇକ୍ ହଉ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ସବସ୍କ୍ରାଇବ କରୁଛ କର। ଅନ୍ୟ ଭିଡ଼ିଓ ଗୁଡ଼ିକ ଅପେକ୍ଷାରେ ରୁହ, ତାର ନୋଟିଫିକେସନ ପାଇବ ଯଦି ସବସ୍କ୍ରାଇବ କରିନ। ରହୁଛି, ନମସ୍ତେ, ଧନ୍ୟବାଦ।